Temple executive officer Behera, ଉପସ୍ଥିତ ସମସ୍ତ ନିଯୋଗ, ସମସ୍ତ ଅଧିକାରୀ ବୃନ୍ଦ, ଏ ମହାଶିବରାତ୍ରି ଆମ ସମସ୍ତଙ୍କ ଯଦି ଗୋଟିଏ ଛୋଟିଆ ଗୋଟିଏ ସମସ୍ୟା କିଛି ଅଛି, ତାକୁ ଆମେ ଯେଉଁମାନେ ଏ ସେବା ଦୃଷ୍ଟିରୁ ଏ ନିଶ୍ଚିତ ଆମେ ସେ କଥା ସମ୍ପନ୍ନ କରିବା। ଆଉ ଗୋଟିଏ କଥା, ଦିନ ରାତି ତାଙ୍କୁ ଆମର
କଲେକ୍ଟର, ଆମର ସିପି, ଡିସିପି ସମସ୍ତେ ବସି ଡିସାଇଡ଼ କଲୁ, ଠିକ୍ 10ଟା ବେଳେ ସବୁ ସେବାୟତ 10ଟା ବେଳେ ମହାଦୀପ ଉଠିବ ଆନନ୍ଦ ଉଲ୍ଲାସରେ। ଏଠି ବମ୍ବେ ଆର୍ଟିଷ୍ଟ ଆସିବେ, ଗୀତ ଶୁଣିବ, ବାବୁଲି ସୁପ୍ରିୟ, ଆଉ ତାପରେ ଅନୁରାଧା ପଡ଼ୱାଲ, ଆଉ 4 ଜଣ ଆଉଛନ୍ତି। ଆଉ ମଲ୍ଲିଫୁଲିଆ ଭୋଜନ ଦିଆଯିବ ସମସ୍ତଙ୍କୁ। ଏ ମିଡ଼ିଆ ଭାଇ ସମସ୍ତେ ଆସିବ, ବଢ଼ିଆ ଖାଦ୍ୟ ଖାଇବ, ଯିବ ପ୍ରସାଦ।
ଯେ ପ୍ରଭୁ ଲିଙ୍ଗରାଜଙ୍କର ଏଇ ଯେଉଁ ପବିତ୍ର ଜାଗର ଯାତ୍ରା ଉପଲକ୍ଷେ ଆଜି ଥିଲା ପ୍ରସ୍ତୁତି ବୈଠକ। ଏଠି ଆମର ସବୁ ନିଯୋଗର ବନ୍ଧୁଗଣ, ମାନ୍ୟବର ବିଧାୟକ, ଆମର ମାନେ ସବୁ ଦଳର ନେତୃବୃନ୍ଦ, ଅଫିସର ସମସ୍ତେ ଏ ବୈଠକରେ ଯୋଗ ଦେଇଥିଲେ। ପ୍ରଥମ ଯେଉଁ ନିଷ୍ପତ୍ତି ବା ନିଷ୍କର୍ଷ ଥିଲା ଯେ ପ୍ରଭୁଙ୍କର ଏଇ ଯେଉଁ ଜାଗର ଯାତ୍ରା କେମିତି ସୁରୁଖୁରୁରେ ହେବ, ସେଥିପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେଲେ। ପ୍ରଶାସନିକ ସ୍ତରରେ କିଛି କାର୍ଯ୍ୟର କରିବାର ଆବଶ୍ୟକତା ରହିଛି। ସେ ଗରମ ଦିନରେ ପାଣିଠୁ ଆରମ୍ଭ କରି ଆପଣଙ୍କର ଟ୍ରାଫିକ୍ ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା, ଟଏଲେଟ୍ ବ୍ୟବସ୍ଥା ଇତ୍ୟାଦି ଇତ୍ୟାଦି ସବୁ ବିଷୟରେ ଲାଇନ୍ ଡିପାର୍ଟମେଣ୍ଟ ସହିତ ଆଲୋଚନା ହେଲା। ଯେଉଁ କଥାଟି କହିଲେ, ଆମର ଜାଗର ଯାତ୍ରା ପାଇଁ ଯେଉଁ ଭିଡ଼କୁ ଆଖି ଆଗରେ ରଖି ନିର୍ଦ୍ଦିଷ୍ଟ ପାର୍କିଂ ଲଟ୍ କରାହେଇଛି। ସେବାୟତଙ୍କ ପାଇଁ ସେପାରେଟ୍ ପାର୍କିଂ ଲଟ୍ ରହିଛି। ଲୋକ କେମିତି ପାର୍କିଂକୁ ଆରେ ଗାଡ଼ି ରଖି ଆସିପାରିବେ, ଦର୍ଶନ କେମିତି ଧାଡ଼ିରେ ହେବ, କେଉଁ ଦ୍ୱାରରେ ବ୍ୟାରିକେଡ଼ କିଭଳିଆ ହେବ, ଏସବୁ ବ୍ୟବସ୍ଥା ଯେମିତି ଆମେ କରି ଆସିଥାଉ ତାକୁ ଆମେ କରିଛୁ। ଆମର ପୁରା ଇଲାବୋରେଟ୍ ପୁଲିସ ବନ୍ଦୋବସ୍ତ ହେବ, ଯାହାର ମୁଖ୍ୟ ଲକ୍ଷ୍ୟ ରହିବ ଯେ ଭକ୍ତଜନ କେମିତି ପ୍ରଭୁଙ୍କର ଦର୍ଶନ ଦିନ ତମାମ କରିବେ ଏବଂ ରାତିରେ ଯେଉଁ ମନ୍ଦିର ପରିସରରେ ରହି ଦୀପ ଜଳେଇ ମହାଦୀପ ଚଢ଼ିବାର ଦର୍ଶନ କରିବେ। ସେଥିପାଇଁ ଆମର ସମସ୍ତ ବନ୍ଦୋବସ୍ତ ଆମେ କରିଛୁ। ଆମେ ଠିକ୍ ଜାଗରର ଆଗ ଦିନ ଯେଉଁ ବିସ୍ତୃତ ପୁଲିସ ବନ୍ଦୋବସ୍ତ ତା ବିଷୟରେ ଆମେ ସୂଚେଇବୁ, କାହିଁକି ନା ପ୍ରତିବର୍ଷ ଆମର ଯେଉଁ ପୁଲିସ ବନ୍ଦୋବସ୍ତରେ ସାମାନ୍ୟ ଭିନ୍ନତା ଆସିଥାଏ ଆବଶ୍ୟକତା ଅନୁସାରେ। ଦେଖନ୍ତୁ, ଆଜି ଦିନରେ ଆମେ ଯଦିଓ ପ୍ରାୟ 30-35 ପ୍ଲାଟୁନ୍ ରହେ, ଆମେ ଯେମିତି ଏଥର ମିଟିଂରେ ଉଠିଲା ଯେ ମହାଦୀପ ଉଠି ସାରିଲା ପରେ ଲୋକ ଯେଉଁ ଫେରନ୍ତି, ଛକ ଛକରେ ପୁଲିସ ରହିବା ଆବଶ୍ୟକ। ତେଣୁ ସେଇଟା ଗୋଟେ ଆଡ଼ିସନାଲ୍ ବ୍ୟବସ୍ଥା ରହିଛି। ତେଣୁ ଆମେ ଆମର ଯେଉଁ ମାନେ ନୂଆ ପରିବର୍ଦ୍ଧିତ ପୁଲିସ ବ୍ୟବସ୍ଥାକୁ ଆଖି ଆଗରେ ରଖି ଆମର ପୁଲିସ ଡିପ୍ଲୟମେଣ୍ଟ ପ୍ରସ୍ତୁତ କରିବୁ, ଯାହାର ବିସ୍ତୃତ ବିବରଣୀ ଜାଗରର ପୂର୍ବ ଦିନ ମୁଁ ଦେବି।
ପ୍ରସ୍ତୁତ ବୈଠକ ଥିଲେ। ପ୍ରସ୍ତୁତି ବୈଠକରେ ଜଟଣୀର ବିଧାୟକ ସୁରେଶ ରାଉତରାୟ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ମୋ ସହିତ 3 ଜଣ ଲୋକାଲ କର୍ପୋରେଟର ମଧ୍ୟ ଥିଲେ, ଡିସିପି, ସିପି ମହୋଦୟ ଥିଲେ। ଯାହା ସେଠି ଆଲୋଚନା ହେଉଥିଲା, ବିଶେଷ ଭାବରେ ପୃଥିବୀ ପ୍ରସିଦ୍ଧ ପ୍ରଭୁ ଲିଙ୍ଗରାଜଙ୍କର ଏ ଯାତ୍ରା, ଜାଗର ଯାତ୍ରା, ମହାଶିବରାତ୍ରିରେ ବହୁ ଦର୍ଶକଙ୍କ ସମାଗମ ହୋଇଥାଏ। କିଭଳି ଭାବରେ ସୁଚାରୁ ରୂପେ ପାଳନ କରାଯିବ, ବିଶେଷ ଭାବରେ ଯେଉଁ ଭକ୍ତ ଆସନ୍ତି, ବେଶୀ ସେ ଉଠିଲା ଟଏଲେଟ୍ କଥାଟା, କେଉଁଠି କିଏ ଟଏଲେଟ୍ ଯିବ, ସେଥିପାଇଁ ସୁବନ୍ଦୋବସ୍ତ ହେବା ଦରକାର। ଏବଂ ଖରା, ଫେବୃଆରୀ ମାସରେ ମଧ୍ୟ ଖରା ଟାଣ ହେଲାଣି, ସେଥିପାଇଁ ସକାଳୁ ଯେଉଁ ଭକ୍ତମାନେ ଲମ୍ବା ଲାଇନ୍ କରିକି ଆସନ୍ତି, କିଭଳି ଭାବରେ ଲାଇନ୍ରେ ପାଣିର ବ୍ୟବସ୍ଥା ରହିବା ଦରକାର। ଏବଂ କେଉଁଠି କେଉଁଠି ସେବାୟତ ଭାଇମାନଙ୍କର ମନ ଭିତରେ କେଉଁଠି ଟିକେ ଊଣା ଅଧିକ ଥିଲା, ସେମାନେ ମଧ୍ୟ ତା ଦେହରେ ମତ ପ୍ରକାଶ କରିଥିଲେ। କମିଶନର ମହୋଦୟ ସବୁ ପ୍ରକାର ଆସୁରାନ୍ସ ଦେଇଛନ୍ତି ଯେ ଯାହା ଯାହା ଅସୁବିଧା ଅଛି ସେ କଥାକୁ ପରବର୍ତ୍ତୀ ଅବସ୍ଥାରେ ସମାଧାନ କରିବାକୁ ଚେଷ୍ଟା କରିବେ। ଏବଂ ମୁଁ ଭାବୁଛି ସବୁ ସେବାୟତ ଭାଇମାନଙ୍କର ସହଯୋଗରେ ତଥା ଲୋକାଲ ଯେଉଁମାନେ ଲିଡର ଅଛନ୍ତି ତାଙ୍କର ସମସ୍ତଙ୍କ ସହଯୋଗରେ ପ୍ରଭୁ ଲିଙ୍ଗରାଜଙ୍କର ଜାଗର ଯାତ୍ରା ନିଶ୍ଚିତ ଭାବରେ ସଫଳ ହେବ। ଏବଂ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଆଶୀର୍ବାଦରେ ପ୍ରତିବର୍ଷ ଯେମିତି ମହାଦୀପ ଶୀଘ୍ର ଉଠେ ସେମିତି ଉଠିବ, ଏଇ ସମସ୍ତଙ୍କର ଏ ଦୃଢ଼ ବିଶ୍ୱାସ ରହିଛି।
ବିଗତ ବର୍ଷରେ ଆମେ ପ୍ରଶାସନ ଯେଉଁ ସମୟ ନୀତି ନିଘଣ୍ଟ କରିଥାଏ, ଆମେ ସହଯୋଗ କରି ଆସୁଥିଲୁ, କରି ଆସିଛୁ ମଧ୍ୟ। ଏ ବର୍ଷ ମଧ୍ୟ ଆମେ ପ୍ରଶାସନକୁ ଆମର ଯେଉଁ ସମସ୍ୟା ବିଷୟରେ ହେଉ, ଲିଙ୍ଗରାଜଙ୍କର ପରମ୍ପରା ବିଷୟରେ ହେଉ, ଏସବୁ ରକ୍ଷା କରିବାରେ ପ୍ରଶାସନ ଏପର୍ଯ୍ୟନ୍ତ ସଫଳ ହେଇନି। ତେଣୁ ସବୁ ଖାଲି ମହାଦୀପ ରାତି 10ଟାରେ ଉଠିବ, ରଥ ଟଣା ହେବ 4ଟାରେ, ଶୀତଳ ଷଷ୍ଠୀରେ ଦିଅଁ ବିବାହ ହେଇକି ବାହାରିବେ ରାତି 9ଟାରେ। ଏଇ ତିନୋଟି ଗୋଟିକୁ ପ୍ରଶାସନ ଗୁରୁତ୍ୱ ଦେଉଛି, କିନ୍ତୁ ଆଉ ସେବାୟତଙ୍କର ସମସ୍ୟା ହେଉ, ଲିଙ୍ଗରାଜଙ୍କର ଯେଉଁ ପରମ୍ପରା ହେଉ, ଏସବୁ ଜିନିଷ ଉପରେ ବର୍ଷ ବର୍ଷ ଧରି କୌଣସି ଆଲୋଚନା ହେଉନି କି କିଛି କୌଣସି ସମସ୍ୟା ତ ଆମେ ଅନେକ ପ୍ରଶାସନ ପାଖରେ ରଖିଛୁ ଆଜି ପର୍ଯ୍ୟନ୍ତ ସୁଦ୍ଧା, କିନ୍ତୁ କୌଣସି ଗୋଟିଏ ସମାଧାନ ହୋଇପାରି ନାହିଁ। ତେଣୁ ଇଏ ହେଉଛି ବାବା ଲିଙ୍ଗରାଜଙ୍କର ଜାଗର ଯାତ୍ରା, ତାଙ୍କ ଇଚ୍ଛା, ସେ ଯେତେବେଳେ ଚାହିଁବେ ସେତେବେଳେ ମହାଦୀପ ଉଠିବ। ମହାଦୀପ ରାତି 10ଟାରୁ ଉଠିବ, ସେ ପ୍ରତିଶ୍ରୁତି ମଧ୍ୟ ମୋ ପାଖରେ ସମ୍ଭବ।
ସେବାୟତ ସହଯୋଗ କରିବେ ତ?
ସହଯୋଗ ତ ସମସ୍ତେ କରିଆସନ୍ତି, କରିବେ। ମୁଁ ମଧ୍ୟ କହୁଛି ସହଯୋଗ କରିବି, କିନ୍ତୁ ସବୁ ଲିଙ୍ଗରାଜଙ୍କ ହାତରେ। ମହାଦୀପ ରାତି 10ଟାରୁ ଉଠିବ କି ରାତି 1ଟାରୁ ଉଠିବ ସେ କଥା ମୁଁ କହିପାରିବି ନାହିଁ। ଆପଣଙ୍କୁ ପୁରା କହିଲି, ପ୍ରଶାସନ ତାଳି ପକାଇ ପିଠି ବାଡ଼ି କାମ କରିବାରେ ପାରଙ୍ଗମ, ଯାହାକି ଆଜି ପର୍ଯ୍ୟନ୍ତ ଚାଲିଛି, ଚାଲୁଥିବ ମଧ୍ୟ। ଆମେ ମଧ୍ୟ ସେମିତି ସହଯୋଗ କରୁଥିବୁ, ଅସହଯୋଗ ମଧ୍ୟ କରୁଥିବୁ।